ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ତିଆରି ମିଠା ବୁନ୍ଦି ବନେଇବା। ଏଇ ବୁନ୍ଦି ବନେଇବା ପାଇଁ ଚିନି ୟୁଜ୍ କରିବାନି। ଆପଣମାନେ ବେସନରେ ତ ବୁନ୍ଦି ବନେଇଥିବେ, ହେଲେ ଗୋଟେ ଥର ଅଟାରେ ଏ ବୁନ୍ଦିକୁ ବନାନ୍ତୁ। ଯଦି ପ୍ରଥମ ଥର ବି ଅଟା ବୁନ୍ଦି ବନାଉଛନ୍ତି, ତାହେଲେ ବି ଏ ବୁନ୍ଦି ବିଲକୁଲ ପରଫେକ୍ଟ ବନିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ତ ଆମେ ନେବା ଗୋଟେ କପ୍ ଗୁଡ଼। ଯେହେତୁ ଚିନି ୟୁଜ୍ କରିବାନି, ସେଥିପାଇଁ ମୁଁ ଏଠି ଚିନି ବଦଳରେ ଗୁଡ଼ ନେଇଛି। ଆପଣ ଏଠି ଚିନି ବି ନେଇପାରିବେ। ଗୋଟେ କପ୍ ଗୁଡ଼ରେ ଦେଢ଼ କପ୍ ଦେଇଛି ପାଣି। ଆପଣ ଯେତିକି ଗୁଡ଼ ନେଉଛନ୍ତି, ସେ ଅନୁସାରେ ପାଣି ଦେବେ। ତ ପାଣି ଦେଲା ପରେ ଭଲ ଭାବରେ ଏ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିକି ଏଇ ଯେଉଁ ଶିରା ଅଛି, ୟାକୁ ଫୁଟିବାକୁ ପୁଣି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ସେଇ ସମୟ ଭିତରେ ଦେଖିବେ କି ଶିରା ବିଲକୁଲ ବନିଯାଇଥିବ। ତ ଏଠି ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ଖଣ୍ଡେ ହୋଇଗଲାଣି ଆଉ ଏ ଶିରା ବନିଗଲାଣି। ଏଇ ଶିରାକୁ ଆଉ ବେଶୀ ବହଳା କରିବେନି, ଏମିତି ଟିକେ ପତଳା ହିଁ ରଖିବେ ଏ ଶିରାକୁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଶିରାକୁ କଭର୍ କରିକି ରଖିନେବା। ବୁନ୍ଦି ପାଇଁ ଶିରା ତ ବନିଗଲାଣି। ଏବେ ଚାଲନ୍ତୁ ବୁନ୍ଦି ବନେଇ ନେବା। ସେଥିପାଇଁ ନେଇଛି ଗୋଟେ କପ୍ ଗହମ ଅଟା। ଗ୍ରାମ ନେଲେ 150 ଗ୍ରାମ ହେବ। ତା ସହିତ ଏଥିରେ ମିଶାଇବା ଗୋଟେ ଛୋଟ ଚାମଚ ଇନୋ। ଇନୋ ବଦଳରେ ଆପଣ 2ରୁ 3 ପିଞ୍ଚ ଏଥିରେ ଖାଇବା ସୋଡ଼ା ବି ଦେଇପାରିବେ। ତ ଶୁଖିଲାରେ ଭଲ ଭାବରେ ଆଗ ଅଟାକୁ ଇନୋ ସହିତ ମିଶାଇ ନେବା। ତାପରେ ଏଇଥିରେ ଦେବା ଗୋଟେ କପ୍ ପାଣି। ଯେଉଁ କପ୍ରେ ମୁଁ ଅଟାକୁ ମାପିକି ନେଇଛି, ସେଇ କପ୍ରେ ହିଁ ଏଠି ଗୋଟେ କପ୍ ପାଣି ଦେଇଛି। ଆଉ ପାଣିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ଦେଇକି ଅଟାକୁ ଭଲ ଭାବରେ ଆଗ ମିଶାଇବେ। ଆଉ ଏଠି ଧ୍ୟାନ ଦେବେ, ଅଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଏଠି ଭଲ ଭାବରେ ଫେଣ୍ଟିବେ। ଯେତେ ଭଲ କି ସେ ଅଟାକୁ ଆପଣ ଫେଣ୍ଟିବେ, ବୁନ୍ଦିଟା ସେତେ କୁରକୁରା ବନିବ। ଆଉ ଆମେ ଯେଉଁ ଶିରା ବନେଇଛେ, ଶିରାକୁ ବି ଭଲ ଭାବରେ ସୋକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଏଠି ଲଗାତାର 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ଅଟାକୁ ଫେଣ୍ଟି ନେଇଛି। ଆଉ ଅଟା ଏଠି ଟିକେ ବହଳ ଲାଗୁଛି, ପୁଣି ମୁଁ ଅଧା କପ୍ ପାଣି ନେଇଛି। ଅଧା କପ୍ ପାଣି ଦେଇକି ଭଲ ଭାବରେ ଅଟାକୁ ଫେଣ୍ଟି ନେଇଛି। ଯେହେତୁ ଅଟାରେ ବୁନ୍ଦି ଆମେ ବନାଉଛେ, ତେଣୁ ଏ ଅଧିକା ଟିକେ ପାଣି ଲାଗିଛି। 150 ଗ୍ରାମର ଅଟା ପାଇଁ ଟୋଟାଲ୍ ମୁଁ ଏଠି ଦେଢ଼ କପ୍ ପାଣି ଦେଇଛି। ତ ଆପଣ ଯେତିକି ଅଟା ନେଉଛନ୍ତି, ସେ ଅନୁସାରେ ପାଣି ଦେଇକି ଏଇ ବ୍ୟାଟରକୁ ବନେଇ ନେବେ। ଆଉ ଏ ବ୍ୟାଟରକୁ ମିଡ଼ିୟମ୍ ଥିକ୍ ହିଁ ରଖିବେ, ବେଶୀ ବହଳା କରିବେନି କି ବେଶୀ ପତଳା ବି କରିବେନି। ସଠିକ୍ ଭାଗ ମାପରେ ଯଦି ଏ ବୁନ୍ଦିକୁ ଆପଣ ବନେଇବେ, ତାହେଲେ ପ୍ରଥମ ଥରେ ହିଁ ଅଟା ବୁନ୍ଦି ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଏ ବ୍ୟାଟର ବନିଗଲାଣି। ଏବେ ଏ ବ୍ୟାଟରକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ସମୟ ଭିତରେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇରେ ତେଲ ବସେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ବୁନ୍ଦିକୁ ଛାଣିବା ପାଇଁ ଯଦି ଆପଣଙ୍କ ପାଖେ ବୁନ୍ଦି ଛାଣିବା ଚଟୁ ଅଛି, ତ ସେଇଟା ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଯେଉଁ ନର୍ମାଲି ଆମେ ଘରେ ଭାତ ଛାଣୁ, ସେଇ ଚଟୁ ନେଇଛି। ସେଇ ଚଟୁକୁ ତେଲ କଡ଼େଇର ଟିକେ ଉପରକୁ ରଖିବେ। ରଖିକି ତା ଉପରେ ଅଳ୍ପ ଅଳ୍ପ ବ୍ୟାଟର ଢାଳିବେ। ଆଉ ଏଇ ବୁନ୍ଦିକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ବୁନ୍ଦିର କଲର୍ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆପଣ ଏଇ ବୁନ୍ଦିକୁ ଛାଣି ନେବେ। ଏଠି ଦେଖନ୍ତୁ, ବୁନ୍ଦି ବନିଗଲାଣି ଆଉ ସବୁ ବୁନ୍ଦିର ସେପ୍ ସମାନ ଅଛି। ଆଉ ବୁନ୍ଦି କେତେ ବଢ଼ିଆ ବନିଛି ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ତ ବୁନ୍ଦି ବନିଗଲା ପରେ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ବୁନ୍ଦିକୁ ରଖିନେବା। ଫାର୍ଷ୍ଟ ଥର ଆମେ ଯେଉଁ ବୁନ୍ଦି ପକାଇଥିଲେ ଯେଉଁ ଚଟୁରେ, ସେ ଚଟୁକୁ ଆପଣ ଭଲ ଭାବରେ ଆଗ ପୋଛି ନେବେ। ଯଦି ଆପଣ ସେମିତି ପୁଣି ବ୍ୟାଟର ଦେଇକି ବୁନ୍ଦି ଛାଣିବେ, ତାହେଲେ ବୁନ୍ଦିର ସେପ୍ ଜମାରୁ ବି ଭଲ ଆସିବନି। ତେଣୁ ଆପଣ ଏ ଚଟୁକୁ ଭଲ ଭାବରେ ହାତରେ ପୋଛି ନେବେ। ତାପରେ ଆଉ ବ୍ୟାଟର ଦେଇକି ପୁଣି ବୁନ୍ଦିକୁ ଛାଣିବେ। ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ରେ ଯେଉଁ ବ୍ୟାଟର ଢାଳିଛି, ସବୁ ବୁନ୍ଦିର ସେପ୍ ସମାନ ଏଠି ଆସିଛି ଆଉ ବୁନ୍ଦି ବିଲକୁଲ ପରଫେକ୍ଟ ଏଠି ବନିଛି। ଯଦି ଏମିତି ବୁନ୍ଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପ୍ଟା ନିଶ୍ଚିତ ଫଲୋ କରିବେ। ବ୍ୟାଟର ପକାଇବା ପୂର୍ବରୁ ଆପଣ ଚଟୁକୁ ଭଲ ଭାବରେ ଟିକେ ପୋଛିକି ହିଁ ବ୍ୟାଟର ଢାଳିବେ। ତ ସବୁ ବୁନ୍ଦି ବନିଗଲାଣି। ଏବେ ବୁନ୍ଦିକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଯେଉଁ ଗୁଡ଼ର ଶିରା ବନେଇଥିଲେ, ସେଇ ଶିରାକୁ ଗୋଟେ ଚାହା ଛଣା ସାହାଯ୍ୟରେ ଭଲ ଭାବରେ ଆଗ ଛାଣିନେବା। ଯଦି ଆପଣ ଚିନି ଶିରା ବନେଇଛନ୍ତି, ତାହେଲେ ଆଉ ଛାଣିବା ଦରକାର ନାହିଁ। ତ ଏଇ ଯେଉଁ ଗୁଡ଼ର ଶିରା ବନେଇଛେ, ଟିକେ ଥଣ୍ଡା ହୋଇଯାଇଛି, ତେଣୁ ମୁଁ ଏ ଶିରାକୁ ଆଉ ଥରେ ଭଲ ଭାବରେ ଟିକେ ଗରମ କରିକି ନେଇ ଆସିବି। ତ ଶିରାକୁ ଗରମ କରିସାରିଲା ପରେ ଯେଉଁ ବୁନ୍ଦି ଆମେ ରଖିଥିଲେ, ବୁନ୍ଦିକୁ ଏଠି ପକାଇ ନେବା। ଆଉ ସବୁ ବୁନ୍ଦିକୁ ଆପଣ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ ବୁନ୍ଦି ପକାଇବେ ଶିରାରେ। ବୁନ୍ଦିକୁ ପକାଇ ସାରିଲା ପରେ ବୁନ୍ଦିକୁ ଭଲ ଭାବରେ ଶିରା ସହିତ ଆଗ ମିଶାଇବା। ଆଉ ଏଠି ଧ୍ୟାନ ଦେବେ, ବୁନ୍ଦିକୁ ଆପଣ ଶିରାରେ ପକାଇକି ବେଶୀ ସମୟ ରଖିବେନି। ଭଲ ଭାବରେ ଗୋଳେଇକି ଏଇ ବୁନ୍ଦିକୁ ଆପଣ ସାଙ୍ଗେ ସାଙ୍ଗେ ଛାଣି ନେବେ। ଯେହେତୁ ଆଜି ଆମେ କୁରକୁରା ମିଠା ବୁନ୍ଦି ବନାଉଛେ, ତେଣୁ ଆପଣ ଏମିତି ବୁନ୍ଦିକୁ ଶିରାରେ ପକାଇକି ସାଙ୍ଗେ ସାଙ୍ଗେ ଛାଣି ନେବେ, ଯାହାଦ୍ୱାରା ଏ ବୁନ୍ଦି ବହୁତ ସମୟ ପର୍ଯ୍ୟନ୍ତ କୁରକୁରା ରହିବ ଆଉ ତା ସହିତ ଖାଇବାରେ ବି ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମେ ଫାଷ୍ଟ ବ୍ୟାଚ୍ ଯେଉଁ ବୁନ୍ଦି ରଖିଥିଲେ, ମୁଁ ଛାଣିକି ରଖିନେଇଛି। ତାପରେ ଆଉ ଯେଉଁ ବଳକା ଥିଲା, ସବୁକୁ ସେମିତି ଆମେ ଶିରାରେ ପକାଇକି ଭଲ ଭାବରେ ଛାଣିକି ରଖିନେବା। ତ ବୁନ୍ଦି ତ ବନିଗଲାଣି। ଏ ବୁନ୍ଦିର କଲର୍ କେତେ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଯେହେତୁ ଅଟାରେ ଏ ବୁନ୍ଦିକୁ ଆମେ ବନେଇଛେ ଆଉ ଗୁଡ଼ ବି ୟୁଜ୍ କରିଛେ, ତେଣୁ ଏ ବୁନ୍ଦି ହେଲ୍ଦି ବି ରହିବ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର।